ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ 17 ତାରିଖ ଦିନ ଆମର ସୌଭାଗ୍ୟ, ସେ ଓଡ଼ିଶା ଆସିବେ ଏବଂ ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଯେଉଁ ସୁଭଦ୍ରା ଯୋଜନା ଆମେ ଆଜି ବ୍ୟାପକ ପ୍ରଚାର ପ୍ରସାର ଆପଣଙ୍କ ମାଧ୍ୟମରେ ହେଉଛି, ତାକୁ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ସୁଭଦ୍ରା ଯୋଜନା ଲଞ୍ଚିଂ ପ୍ରୋଗ୍ରାମ ହେବ। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ଏଠି ସମାଗମ ହେବାର ବ୍ୟବସ୍ଥା କରାଯାଉଛି।
ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କ ସହିତ କ'ଣ ଆଲୋଚନା ହେଲା? ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ ଥିଲା? କୋଉ ବିଷୟରେ ଆଲୋଚନା ହେଲା? କ'ଣ
ଆପଣ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ବିଶେଷ ବୈଠକ ହେଇଥିଲା। ଏଥିରେ ମାନ୍ୟବର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଉପସ୍ଥିତ ଥିଲେ ଏବଂ ଏଥିରେ ବିଶେଷ କରି ଚାରିଟା ବିଷୟ ପ୍ରତି ଆମର ଯାହା ଡିସ୍କସନ୍ ହେଇଛି ଏବଂ ଗୋଟେ ରୋଡ଼ମ୍ୟାପ୍ ତିଆରି ହେଇଛି ଆଗାମୀ ଦିନ ପାଇଁ। ଆମର ମେମ୍ବରସିପ୍ ଡ୍ରାଇଭ୍ ଏବେ ଚାଲିଛି ଏବଂ ଏହା 45 ଡେଜ୍ ପର୍ଯ୍ୟନ୍ତ ଚାଲିବ। ତା କେମିତି ଆମେ ଅଧିକ ସଦସ୍ୟତା ସଂଗ୍ରହ ହେବ, ପ୍ରତି ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 1 ଲାଖ ଉପରେ କେମିତି ମେମ୍ବର ହେବେ, ତା ଉପରେ ବିଶେଷ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲା। ଦ୍ୱିତୀୟ ବିଷୟଟି ହେଲା ଯେ ଆମର ସେବା ସପ୍ତାହ, ଯେଉଁଥିରେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ 17 ତାରିଖ ଦିନ ଆମର ସୌଭାଗ୍ୟ, ସେ ଓଡ଼ିଶା ଆସିବେ ଏବଂ ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଯେଉଁ ସୁଭଦ୍ରା ଯୋଜନା ଆମେ ଆଜି ବ୍ୟାପକ ପ୍ରଚାର ପ୍ରସାର ଆପଣଙ୍କ ମାଧ୍ୟମରେ ହେଉଛି, ତାକୁ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ସୁଭଦ୍ରା ଯୋଜନା ଲଞ୍ଚିଂ ପ୍ରୋଗ୍ରାମ ହେବ ଏବଂ ଏଇ 17 ତାରିଖରେ କେମିତି ବ୍ୟାପକ ଗାଁ ଗାଁରୁ ପ୍ରତି ୱାର୍ଡ଼ରୁ ମହିଳା ଆସିବେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପାଖାପାଖି ଆମର ଯେଉଁ ସୁଭଦ୍ରା ଯୋଜନାର ପ୍ରିପାରେସନ୍ କେମିତି ଚାଲିଛି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ବିଧାୟକମାନେ ନିଜ ସ୍ତରରେ କେମିତି ସମସ୍ତଙ୍କୁ ଇନଫର୍ମେସନ୍ ଦେବେ ତାର ମଧ୍ୟ ଗୋଟେ ବଡ଼ ବିଷୟ ଥିଲା। ତୃତୀୟ ବିଷୟଟି ହେଲା ଯେ ଆମର ଯେଉଁ ସରକାରଙ୍କର ଉପଲବ୍ଧି 100 ଡେଜ୍, ସରକାର ଶପଥ ଗ୍ରହଣ କରିବାର 100 ଦିନ ଭିତରେ ଆମେ ଯେଉଁ ସବୁ ବ୍ୟବସ୍ଥା ବଡ଼ 3-4ଟା ବିଷୟ ଆମେ ଆଜି ଘୋଷଣା କରିଥିଲୁ ଯେ ଆମେ ସୁଭଦ୍ରା ଯୋଜନା ସରକାରକୁ ଆସିଲା କ୍ଷଣି ଦେବୁ, ତାର ଉପରେ ବିଶେଷ ଆଲୋଚନା ହେଇଛି। ତାକୁ କେମିତି 100 ଡେଜ୍ ଯେଉଁଦିନ ହେବ ତାକୁ ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା। ତା ସହିତ ଧାନ ଯେଉଁଟାକି ଆମେ ଘୋଷଣା କରିଥିଲୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆମର ଯେ ସଂକଳ୍ପ ପତ୍ରରେ 3100 ଟଙ୍କା ପର କୁଇଣ୍ଟାଲ ଦେବୁ, ତା ଉପରେ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କେମିତି କରାହେବ, ଜିଲ୍ଲାସ୍ତରୀୟ କେମିତି କାର୍ଯ୍ୟକ୍ରମ କରାହେବ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆମର ଜଗନ୍ନାଥ ସଂସ୍କୃତିରେ କର୍ପସ୍ ଫଣ୍ଡ ହେଇଛି ଜଗନ୍ନାଥଙ୍କ ପାଇଁ, ମନ୍ଦିର ପାଇଁ 500 କୋଟି ଟଙ୍କାର, ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଇଛି ଏବଂ ହେଲ୍ଥ କାର୍ଡ଼ ସିଷ୍ଟମରେ ଆମେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛୁ, ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ କେମିତି ତାକୁ କରାହେବ। ଏଇ ଯେଉଁ 100 ଦିନ ଭିତରେ ମେଜର ଉପଲବ୍ଧି ଯେଉଁ 4-6ଟା ରହିଲା ତାକୁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଦଳୀୟ ନେତା, ଦଳୀୟ ବିଧାୟକ ଏବଂ ସରକାର, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟି ସରକାର ଦୁଇଟା ଏକ ସମନ୍ୱୟରେ ଏହାକୁ କେମିତି ଧୁମଧାମରେ 100 ଡେଜ୍ର ଆମ ଉପଲବ୍ଧି କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା। ଆପଣ ଦେଖନ୍ତୁ, ଏବେ ଯାହା ଆମର ଆକଳନ ହେଇଛି ତ ମ୍ୟାକ୍ସିମମ୍ ଲୋକ ଏଠିରେ ସାମିଲ ହେବେ, ମହିଳା ବିଶେଷ କରି ସାମିଲ ହେବା ପାଇଁ ସୁବ୍ୟବସ୍ଥା କରାହେଉଛି। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ଏଠି ସମାଗମ ହେବାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ତାକୁ ଭବ୍ୟ ଢଙ୍ଗରେ କେମିତି ପାଳନ କରିବୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ତା ସହିତ ସୁଭଦ୍ରା ଯୋଜନା ଲଞ୍ଚ ହେବ, ତାକୁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ।
100 ଦିନ ଯେଉଁ ପୂରଣ କରିବେ ସରକାର, ସେଦିନ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, କେମିତି ଲୋକଙ୍କ ସହିତ ଯୋଡ଼ି ହେବେ?
ଦେଖନ୍ତୁ, 100 ଡେଜ୍ର ପ୍ରୋଗ୍ରାମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମୁଖ୍ୟ ରାଜ୍ୟସ୍ତରୀୟ ପ୍ରୋଗ୍ରାମରେ ସାମିଲ ହେବେ ଏବଂ ଜିଲ୍ଲା ସ୍ତରରେ ଆମର ତାକୁ କାର୍ଯ୍ୟକ୍ରମ ବ୍ୟାପକ ଢଙ୍ଗରେ କରାଯିବ ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସମୟ ନିର୍ଘଣ୍ଟ ସୂଚନା ଦିଆଯିବ।
ଜିଲ୍ଲା ସ୍ତରରେ ମନ୍ତ୍ରୀମାନେ ରହିବେ, ବିଧାୟକ ତାଙ୍କର ବିଧାନସଭା ମଣ୍ଡଳୀ ସ୍ତରୀୟ।
ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଆଲର୍ଟ କରାଯାଇଛି ଏବଂ ତାର ସୂଚନା ମଧ୍ୟ ଏବେ ବାହାରିବ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ମନ୍ତ୍ରୀମାନେ ରହିକରି ଏ ଯେଉଁ 100 ଡେଜ୍ କାର୍ଯ୍ୟକ୍ରମ ସବୁ ତଦାରଖ କରିବେ।
ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କେନ୍ଦ୍ରୀୟ ନେତା କିଏ ଉପସ୍ଥିତ ରହିବେ?
ତା ଏବେ ସୁଦ୍ଧା ଇନଫର୍ମେସନ୍ ଆସିନାହିଁ, କିନ୍ତୁ ତାକୁ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି।